ରାତି ରାତି ଗାଏବ ହେଲା ୩ ଟନ୍‌ର ତୋପ। ୩୦ ଦୁର୍ବୃତ୍ତ କ୍ରେନ୍ ସାହାଯ୍ୟରେ ଟେକିନେଲେ। କ'ଣ କରୁଥିଲେ ଦୁର୍ଗର ସିକ୍ୟୁରିଟି? ମଧ୍ୟପ୍ରଦେଶର ଶିବପୁରୀ ଜିଲ୍ଲାର ଐତିହାସିକ ନରୱର ଦୁର୍ଗରୁ ଘଟିଛି ଏହି ଚମକାଇ ଦେବା ଭଳି ଘଟଣା। ଶତାବ୍ଦୀ ପୁରୁଣା ସିନ୍ଧିଆ ଅମଳର ପ୍ରାୟ ୩୦୦୦ କିଲୋଗ୍ରାମ ଓଜନର ଏକ ବିଶାଳ ଐତିହାସିକ ତୋପକୁ ରାତି ଅନ୍ଧାରେ ଚୋରି କରିନେଇଛନ୍ତି ଦୁର୍ବୃତ୍ତ। ସୂଚନା ଅନୁସାରେ ଜୁଲାଇ ୧୫ ଓ ୧୬ ତାରିଖ ମଧ୍ୟରାତ୍ରିରେ ପ୍ରାୟ ୨୫ରୁ ୩୦ ଜଣ ସଶସ୍ତ୍ର ଦୁର୍ବୃତ୍ତ ଦୁର୍ଗରେ ପ୍ରବେଶ କରିଥିଲେ। ହାତରେ ଆଧୁନିକ ଅସ୍ତ୍ର ଥିବାରୁ ସୁରକ୍ଷାକର୍ମୀମାନେ ପ୍ରତିରୋଧ କରିପାରିନଥିଲେ। ଦୁର୍ବୃତ୍ତମାନେ ପୂର୍ବରୁ କ୍ରେନ୍ ଓ ଟ୍ରକ୍ ନେଇ ଆସିଥିଲେ। ପରେ ପ୍ରାୟ ୩ ଟନ୍ ଓଜନର ତୋପକୁ କ୍ରେନ୍ ସାହାଯ୍ୟରେ ଉଠାଇ ଟ୍ରକ୍ରେ ଲୋଡ୍ କରି ଫେରାର ହୋଇଯାଇଥିଲେ। ଏହି ତୋପଟି ଦୁର୍ଗରେ ସଂରକ୍ଷିତ ଥିବା ୧୪ଟି ଐତିହାସିକ ତୋପ ମଧ୍ୟରୁ ଗୋଟିଏ ଥିଲା। ବର୍ତ୍ତମାନ ସେଠାରେ କେବଳ ୧୩ଟି ତୋପ ରହିଛି। ପ୍ରତ୍ନତତ୍ତ୍ୱ ବିଶେଷଜ୍ଞଙ୍କର କହିବା ଅନୁସାରେ ଏହି ତୋପ ପ୍ରାୟ ୧୬୦୦ ଶତାବ୍ଦୀର ଏବଂ ସେତେବେଳର ଯୁଦ୍ଧକୌଶଳ ଓ ଧାତୁ ଶିଳ୍ପର ଏକ ଦୁର୍ଲଭ ନିଦର୍ଶନ। ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଏତେ ବଡ଼ ଐତିହାସିକ ସମ୍ପଦକୁ ଚୋରି କରାଯାଉଥିବା ବେଳେ ସୁରକ୍ଷା ବ୍ୟବସ୍ଥା କେଉଁଠି ଥିଲା? ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ସିସିଟିଭି ଫୁଟେଜ ଯାଞ୍ଚ ସହ ଆନ୍ତର୍ଜାତିକ ପ୍ରାଚୀନ ସାମଗ୍ରୀ ଚୋରାଚାଲାଣ ରାକେଟ ସହ ଏହାର ସମ୍ପର୍କ ଥାଇପାରେ ବୋଲି ସନ୍ଦେହ ହେଉଛି। ତେବେ ପୋଲିସ ସେ ଦିଗରେ ମଧ୍ୟ ତଦନ୍ତ କରୁଛି। Bureau report, OTV.